5 ସଂସ୍କାରୀ ଲୁଟେରା ଲୁଟିଲେ, ମୁଣ୍ଡିଆ ମାରି ଚମ୍ପଟ ମାରିଲେ। ଏଭଳି ଚୋରଙ୍କୁ ନା କେବେ ଦେଖିଥିବେ, ନା ଏଭଳି ଚୋରଙ୍କ ବିଷୟରେ କେବେ ଶୁଣିଥିବେ। ଚୋର ପୁଣି ସଂସ୍କାରୀ ଚୋର। ଚୋରୀ କରିବା ପରେ ମୁଣ୍ଡିଆ ମାରି ବିଦାୟ ନେଲେ। ତେବେ କାହିଁକି ମୁଣ୍ଡିଆ ମାରିଲେ ଆଉ ପୁରା ଘଟଣାଟି କ'ଣ ଥିଲା ଶୁଣନ୍ତୁ। ଧଉଳି ଥାନା ନୂଆଗାଁର ବଳରାମ ବିହାରରେ ଜଣଙ୍କ ଘରକୁ ପଶିଲେ 5 ଚୋର। ସେତେବେଳେ ଘରେ ଉପସ୍ଥିତ ଥିଲେ ଜଣେ ମହିଳା ଆଉ 82 ବର୍ଷୀୟ ବୃଦ୍ଧା। ମହିଳା ଏବଂ ବୃଦ୍ଧାଙ୍କୁ ଛୁରୀ ଦେଖାଇ ଡରାଇଲେ ଆଉ ପରେ ହାତ ଗୋଡ଼ ବାନ୍ଧି ଧମକ ଦେଲେ। ଜୀବନ ବିକଳରେ କେଉଁଠି କ'ଣ ଅଛି ଚୋରଙ୍କୁ କହିଦେଲେ ବୃଦ୍ଧା ଜଣକ। ହେଲେ ସବୁଠାରୁ ବଡ଼ କଥା, ଚୋରି ଚାଲିଥିବା ବେଳେ ବୃଦ୍ଧାଙ୍କ ସହ ଜଣେ ଲୁଟେରାର ଗପ ଚାଲିଥିଲା। କେଉଁ ବାଟ ଦେଇ ଘରକୁ ପଶିଲ ବୋଲି ବୃଦ୍ଧା ପ୍ରଶ୍ନ କରିବାରୁ ଲୁଟେରା ଜଣକ ଝରକା ଦେଇ ଆସିଥିବା କହିଲା। ଏହାପରେ ଏଭଳି କାମ ନ କରି ଭଲ କାମରେ ମନ ଦିଅ ବୋଲି ବୃଦ୍ଧା ଜଣକ ପରାମର୍ଶ ଦେବାରୁ ଚୋର ଘର ଛାଡ଼ିବା ପୂର୍ବରୁ ବୃଦ୍ଧା ଜଣଙ୍କୁ ମୁଣ୍ଡିଆ ମାରି ଫେରାର ହୋଇଗଲା। ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଏଭଳି ସଂସ୍କାରୀ ଚୋରଙ୍କ ବିଷୟରେ ନା କେହି କେବେ ଶୁଣିଥିଲେ, ନା କେହି କେବେ ଦେଖିଥିଲେ।
ସେମାନେ 5 ଜଣ ଥିଲେ।
ସାର୍।
ଗୋଟେ ଝରକା ତାଡ଼ିକିରି 4 ଜଣ ଭିତରକୁ ଗଲେ, ଆଉ ବୋଧେ ଜଣେ ବାହାରେ ଥିଲା। ଝରକା ତାଡ଼ିକି ପଶିଲା ପରେ ସେଠୁ ଉଠେଇକିରି ସେଠି ମୋର ମଦର ଏବଂ ସେ ଭଉଣୀ, ସେ ଓନର ଯିଏ, ଘର ଓନର ଯିଏ, ସେମାନଙ୍କୁ ଉଠେଇକିରି ସେ ସୁନା ଫୁନା ଯାହା ପିନ୍ଧିଥିଲେ ତାକୁ ନେଇଗଲା ପରେ ଘର ଫର ଘଣ୍ଟା ଘଣ୍ଟି କରିକିରି ଆଲମିରା ଯାହା ସୁନା ଥିଲା ଆଉ ଆରାଉଣ୍ଡ 25,000 କ୍ୟାସ୍ ଥିଲା, ସେଗୁଡ଼ାକ ସବୁ ନେଇଗଲେ। ଆଉ
ସାର୍, ମାନେ କ'ଣ ଗୋଟେ ଅନୟୁଜୁଆଲ ଥିଙ୍ଗ, ଗୋଟେ ପାଖାପାଖି କେତେ ଆମାଉଣ୍ଟ ହବ ସାର୍? ସୁନା ଆଉ କ୍ୟାସ୍ ମିଶି କେତେ ଟଙ୍କା ଲୁଟି ନେଲେ?
ଆରାଉଣ୍ଡ 15 ଲାକ୍ସ ହବ।
15 ଲାକ୍ସର ସେମାନେ
ଏଠି ବିଶେଷ କିଛି ସେମାନେ ଆତଙ୍କ କରିନାହାନ୍ତି, କାହିଁକିନା ପ୍ରୋଟେଷ୍ଟ କଲା ବାଲା କେହି ନଥିଲେ। 2 ଜଣ ଲେଡି, ସେଥିରୁ ଜଣେ ପୁଣି 82 ଇୟର୍ସର ମୋର ମଦର ଯିଏ। ତେଣୁ ସେମାନେ ଯାହା କହିଲେ ମାନେ କାଢିକି ଦେଇଦେଲେ, ଆଉ କିଛି ଉପାୟ ନଥିଲା। ଯେହେତୁ ପ୍ରୋଟେଷ୍ଟ କିଛି ହେଲାନି, ତେଣୁ ସେମାନେ ଆଉ ଆଗ୍ରେସିଭ କିଛି ହେଇନାହାନ୍ତି। ଆଉ ମୁଣ୍ଡିଆ ମାରିଥିଲା ହଁ, ଏମିତି ଯେତେବେଳେ ତାକୁ ସେଥିରେ ମୋର ସାନ ଭଉଣୀ ଯେତେବେଳେ ତାକୁ ବୁଝେଇଲା, ବାବୁ ଏଇଭଳିଆ କାହିଁ କାମ କରୁଛ, ଛୋଟ ଛୋଟ ପିଲା ଭଳିଆ ବି ସେଥିରେ ଥିଲେ, ଆଉ ନା ପେଟ ପାଇଁ କରୁଛୁ, ଆରେ ବାବୁ ତମର ଭଲ ହଉ, ତମେ ଭଲ ମଣିଷ ହୁଅ, ଏସବୁ କାମ ଏମିତି ଯେତେବେଳେ ଟିକେ ସିମ୍ପାଥେଟିକାଲି କହିଛି, ମେ ବି ସେତେବେଳେ ସେ ଗୋଟେ ମୁଣ୍ଡିଆ ମାରିଦେଇକି ମଦରକୁ, ମୋର ମଦର ଯିଏ ଥିଲା ସେଠି ଚାଲି ଯାଇଛନ୍ତି।
ଆକ୍ଚୁଆଲି ଏଇଟା ଏମିତି କଣ ପାଇଁ କଲା ସେ?
ଆଉ
ଘଟଣାରେ ଧଉଳି ଥାନା ପୋଲିସ ତଦନ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ସେପଟେ ଚୋରମାନେ କେମିତି ଘରକୁ ପଶିଲେ ତାର ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି। ତେବେ ପୋଲିସ କେବେ ଏହି ସଂସ୍କାରୀ ଚୋରଙ୍କୁ ଧରୁଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।